ହ୍ୟାଲୋ, ହାଏ, ନମସ୍କାର। କେମିତି ସମସ୍ତେ? ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ welcome my YouTube channel. ତ
ତ ଫୋନ୍ ଆସିଥିଲା ମୋର, ଆଉ ଟିକେ କଥା ହେଇଗଲି। କଥା ହେଲା ଭିତରେ ପାନିଆ ଯାକ ଟିକେ ଗନ୍ଧିଆ ହେଇକି ଥିଲା, ପାନିଆ ବି ଟିକେ ସଫା କରିଦେଲି। ତାପରେ ହ୍ୟାଲୋ, ହାଏ, ନମସ୍କାର। କେମିତି ସମସ୍ତେ? ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ welcome my YouTube channel. ତ ଏବେ ହେଇଗଲାଣି ଟାଇମ୍ 11ଟା। 11ଟା ଭିତରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଦେଖିପାରୁଥିବେ, ଏପଟେ ସବୁ ମୋର ରୋଷେଇ ସରିଯାଇଛି, ବାବୁ ଖାଇକି ପଳେଇଛି। ତ ଏବେ ଦୁନିଆ କାମ ବି ସରିଲା, ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଆଜି ମୁଁ ଭାବୁଛି ଆପଣମାନଙ୍କୁ ମୋର ଗୋଟେ ଲିପଷ୍ଟିକ୍ କଲେକ୍ସନ୍ ଦେବା ପାଇଁ। ତ ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ ଭିଡ଼ିଓ କରିନି। ତ ଏଇଠି ଦେଖିପାରୁଥିବେ, ମୁଁ ଏ ବାସନ ଗୁଡ଼ାକ ସବୁ ଗନ୍ଧିଆ ହେଇକି ପଡ଼ିଥିଲା, ଧୁଆ ଧୁଇ କରିକି ସାରି ଦେଇଛି। ତାପରେ ଏପଟେ ତ ମୋର ରୋଷେଇ ସରିଯାଇଛି ସବୁ, ଦେଖିପାରୁଥିବେ। ଆଉ ପୁଅ ତ ଖାଇଯାଇଛି। ଆଜି ଭାତ, ଡାଲମା ଆଉ ଫୁଲକୋବି ଆଳୁ ଭଜା ହେଇଛି। ତ ବେଶୀ କିଛି କରିନି। ଆଉ ତା ପାଇଁ ଚିପ୍ସ ଟିକେ କରିଦେଲି, ସେ ଖାଇକି ଗଲା। ତାପରେ ଟିକେ ଫୋନ୍ଟା ଆସିଛି, କଥା ହେଇଗଲି। କଥା ହେଲା ଭିତରେ ପାନିଆ ଯାକ ଟିକେ ଗନ୍ଧିଆ ହେଇକି ଥିଲା, ପାନିଆ ବି ଟିକେ ସଫା କରିଦେଲି। ତାପରେ ଯିବା କାମ କରିବା, ଦୁଇଟା ଖାଇଦେବି। ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ଏତେ ଗରମି ଆଜି ଲାଗୁଛି, ମାନେ ଥଣ୍ଡା। ଆଜି ମୁଁ ସକାଳେ ଉଠିଲା ବେଳେ 5ଟା ବାଜିଲାଣି। 5ଟାରୁ ସବୁ କାମ ସବୁ କରିଦେଲି। କଲା ପରେ ବାବୁ ରୋଷେଇବାସ, ଗାଧୋଇ ପାଧୋଇ ରୋଷେଇବାସ କରିକି ବାବୁ ଗଲାରେ। ତ ସକାଳୁ ଏତେ ଥଣ୍ଡା ଲାଗୁଥିଲା, ଏତେ ଥଣ୍ଡା ଲାଗୁଥିଲା, କୁହନା ଆଉ। ତ ମୋତେ ଥଣ୍ଡା ଯେତେ ହେବ ସେତେ ମୋତେ ଭଲ। ତ ଦେହଟା ମୋର ତ ପୁରା ମେଡ଼ିସିନ ଖାଇ ଖାଇ ପୁରା ଜଳି ପଡ଼ିଅଛି। ତ ସେଥିପାଇଁ ମେଡ଼ିସିନ ମୁଁ ଖାଇ ଖାଇ ମୋତେ ପେଟ ବି ଗରମ ହେଇଯାଉଛି। ତ ମୋତେ ବେଶୀ ଥଣ୍ଡା ହେଲେ ଭଲ ଲାଗୁଛି। ସକାଳୁ ଉଠି ସବୁ କାମ ସାରିଦେଲି। ଥଣ୍ଡା ଥଣ୍ଡାରେ ବହୁତ ବଢ଼ିଆ ଲାଗିଲା। ଭିଡ଼ିଓ ଏଡ଼ିଟିଂ ବି ସରିଗଲା। ସକାଳୁ 5ଟାରୁ ଉଠିଲେ ଭିଡ଼ିଓ ଏଡ଼ିଟିଂ ସରିଯାଉଛି। ତ ଟିକେ ପରିଶ୍ରମ କରିବାକୁ ପଡ଼ୁଛି, ବିନା ପରିଶ୍ରମରେ ତ କେଉଁଟା ହେଉନି। ତ ଚାଲନ୍ତୁ, ଏବେ ଘର ଯାକ ବି ସବୁ କ୍ଲିନ୍ କରିଦେଇଛି। ବାବୁର ବହିପତ୍ରଟା ଷ୍ଟାଣ୍ଡଟା ତାର ଭାଙ୍ଗିଗଲା। ତ ଦେଖିପାରୁଥିବେ, ଭାଙ୍ଗି ଯାଇଛି। ଏଠି ବହିପତ୍ର ପଡ଼ିଛି ତାର ସବୁ। ଏଇ ଷ୍ଟାଣ୍ଡଟା ତାର ଭାଙ୍ଗିଗଲା। ଆଉ ଏପଟେ ସବୁ ବହିପତ୍ର ଯାକ ଅଛି। ଆଉ ତ ଚାଲନ୍ତୁ, ପାଣି ବୋଟଲ ବି ଆଜି ପାଣି ଆସିକି ପାଣି ବାଲା ଦେଇକି ଗଲା। ଏପଟେ ପାଣି ଯାକ ରଖାହେଇଯାଇଛି। ହଁ, ପାଣି ବିନା ତ, ପାଣି ନଥିଲେ କିଛି ହେବନି। ପାଣି ନହେଲେ କେଉଁଟା ଚଳି ହେବନି। ତ ସେଥିପାଇଁ ପାଣି ବି ରଖିଦେଲି। ଘରଟା କ୍ଲିନ୍ ହେଲେ ନିଜକୁ ବହୁତ ବଢ଼ିଆ ଲାଗୁଛି। ଦୁଇଟା ଛାଣିଦେବି ଏବେ କଟିକି, ଆଉ କ'ଣ କଟିକି ନାହିଁ, ଫୁଲକୋବି ଆଳୁ ମୁଁ ମାନେ ଚାଉଳ ଚୁନା ଗୋଳେଇକି ରଖାହେଇଛି। ବାବୁକୁ ଦୁଇଟା ଛାଣିଦେଲି, ସେ ଖାଇଗଲା। ଆଉ ବାକି ମୁଁ ରଖିଦେଇଥିଲି। ତ ମୁଁ ଖାଇଲା ବେଳକୁ ଛାଣିଦେବି, ଖାଇବି। ଖାଇସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଯାଉଛି, ମୁଁ ଖାଇକି ଆସିବି। ଗୋଟେ ପିମ୍ପଲ୍ସଟେ ବାହାରି ପଡ଼ିଲାଣି ଏଠି। ଏଠି କଳା ଦାଗ ହେଇଗଲା। କ'ଣ କରିବା, ଦାଗ ହେଇଯାଉଛି। ହାତ ନ ମାରିଲେ ବି ଦାଗ ହେଇଯାଉଛି। ତ ଚାଲନ୍ତୁ। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଚ୍ୟାନେଲକୁ ସ୍ୱାଗତ। ଆଉ ମୋ ଭିଡ଼ିଓଟା ଆପଣମାନେ ଦେଖୁଥିବେ ଆଉ ମୋ ଭିଡ଼ିଓ ଚ୍ୟାନେଲ୍ ନାଁ ବି ଜାଣିଯାଇଥିବେ, ଆପଣଙ୍କ ସ୍ମୃତି, ସ୍ମୃତି ଚ୍ୟାନେଲ୍, ସ୍ମୃତି ଅଫିସିଆଲ୍ ମୁଁ କରିଦେଇଛି ଏବେ। ଆପଣମାନେ ଅଫିସିଆଲ୍ ଯାଇକି ମାନେ ସ୍ମୃତି ସ୍ମୃତି ଭିଡ଼ିଓ, ସ୍ମୃତି ସ୍ମୃତି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଆପଣ ଦେଖିଥିବେ। ତ ମୁଁ ଏବେ ମୋର ଟାଇଟେଲ୍ ଚେଞ୍ଜ କରିଦେଇଛି, ମାନେ ଆମର ନାଁଟା ଚେଞ୍ଜ କରିଦେଇଛି। ତ ଚେଞ୍ଜ କରିଦେଇଛି। ଆଉ ଏବେ ଆପଣମାନେ ସ୍ମୃତି ଅଫିସିଆଲ୍ ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆଜି କୌଣସି ବ୍ଲଗ୍ ନାହିଁ କି କୌଣସି କଥା ହେବାର ନାହିଁ ଆପଣଙ୍କ ସହିତ। ଆଜି ମୁଁ ଆଣୁଛି କେବଳ ଲିପଷ୍ଟିକ୍ କଲେକ୍ସନ୍। ଆଉ କେଉଁ କେଉଁ ଲିପଷ୍ଟିକ୍ ଅଛି, କେଉଁ କେଉଁ ଲିପଷ୍ଟିକ୍ ୟୁଜ୍ କରେ ମୁଁ, ତ ସେ ବାବଦରେ ମୁଁ ଆପଣମାନଙ୍କୁ କହିବି। ଆଉ କ'ଣ ୟୁଜ୍ କରେ ମୁଁ ୱିଣ୍ଟର୍ ସିଜନ୍ରେ କ'ଣ, ସମର୍ ସିଜନ୍ରେ କ'ଣ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଲିପଷ୍ଟିକ୍ ତ ଭେରାଇଟି ନ୍ୟୁ ନ୍ୟୁ କଲେକ୍ସନ୍ର, ନ୍ୟୁ ନ୍ୟୁ କମ୍ପାନୀର ଲିପଷ୍ଟିକ୍ ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ କେଉଁଟା ଆପଣମାନଙ୍କ ପାଇଁ ମାନେ ଭଲ, ମାନେ ଲିପଷ୍ଟିକ୍ ଗୁଡ଼ା ଭଲ, ତ ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିବି। ଆଉ ଆଜି କୌଣସି ବ୍ଲଗ୍ ଚ୍ୟାନେଲ୍ ନାହିଁ, ଆଉ ମୁଁ ଏଇଟା ବ୍ଲଗ୍ଟା ମୋ ତରଫରୁ ହିଁ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। କୌଣସି ମୋତେ କମେଣ୍ଟ ଆସିନଥିଲା କି କୌଣସି କିଏ କହିବା ଥ୍ରୁରୁ ମୁଁ ଏଇଟା ବନେଇନି। ମୋ ତରଫରୁ ମୁଁ ଆପଣମାନଙ୍କୁ ଭାବିଲି ଲିପଷ୍ଟିକ୍ କଲେକ୍ସନ୍ ଗୁଡ଼ା ଆଣିକି ମୁଁ ଆପଣମାନଙ୍କୁ ଦେଖେଇବି। ଡେଲି ବ୍ଲଗ୍ ଭିଡ଼ିଓ ତ ମୁଁ ବନାଏ, ଯେହେତୁ ମୋର କ'ଣ କହୁନାହାନ୍ତି, କହୁଛନ୍ତି ଯେଉଁ କହୁନାହାନ୍ତି କି ଥମ୍ବନେଲ୍ରେ ଦେଖି ଆପଣମାନେ ଜାଣିଥିବେ। ତ ଡେଲି ଭିଡ଼ିଓ ମୁଁ ନ ପକାଇ ପାରିଲି, ସର୍ଟ ଭିଡ଼ିଓ ପକାଏ। ତ ଯେଉଁଦିନ ବି ଭିଡ଼ିଓ ଯଦି ମୁଁ ନ ଛାଡ଼ିଥିବି, ତ ମୋତେ କାହିଁକି କେଜାଣି ଭଲ ଲାଗେନି ଆପଣମାନଙ୍କ ପାଇଁ daily daily new new video ତ ଅପଲୋଡ଼ କରିକି ଆପଣମାନେ ଛାଡ଼ିବାକୁ ଏବେ ଇଣ୍ଟରେଷ୍ଟ ହେଉଛି। ତ ଯଦି ମୋତେ କିଛି ଆଠୁ ମାନେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋତେ ପାଇକି ଏତେ ମାନେ ଫିଲ୍ ହେଉଛି, ମୁଁ ଆପଣମାନଙ୍କୁ କିଛି କିଛି ଭିଡ଼ିଓ ମୁଁ ବନେଇକି ଦେଇପାରିବି। ତ ଆପଣମାନେ ଭାବନ୍ତୁ, ଯଦି ୟୁଟ୍ୟୁବରେ କିଏ ଯଦି ପଇସା କମାଉଛି, ତ ତାଙ୍କୁ କେମିତି ଫିଲ୍ ହେଉଥିବ ନ୍ୟୁ ନ୍ୟୁ ଭିଡ଼ିଓ କରିବା ପାଇଁ, ନ୍ୟୁ ନ୍ୟୁ ଆପଣଙ୍କୁ ଏନକରେଜ୍ କରିବା ପାଇଁ, ଆଉ ଭିଡ଼ିଓ ମାଧ୍ୟମରେ କିଛି ନୂଆ ଜିନିଷ ଦେଖେଇବା ପାଇଁ ବହୁତ ଇଚ୍ଛା ହେଉଥିବ। ଯେହେତୁ ମୁଁ ୟୁଟ୍ୟୁବକୁ ଆସିବାର ଏବେ 2 ମାସ ପାଖାପାଖି ହେଇଗଲା, 2 ମାସ ଭିତରେ ମୋ ମନୋବଳ ଏତେ ଇଣ୍ଟରେଷ୍ଟ ହେଉଛି ଯେ ଭିଡ଼ିଓ ଟିକେ ନ ବନେଇଲେ ଭଲ ଲାଗୁନି। ତ ସେଥିପାଇଁ ମୁଁ କହୁଛି ଆପଣଙ୍କୁ ନ୍ୟୁ ନ୍ୟୁ ଇଣ୍ଟରେଷ୍ଟ ଭଳିଆ ନ୍ୟୁ ନ୍ୟୁ ଲେଟେଷ୍ଟ ଭିଡ଼ିଓ ଯାକ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଯେଉଁଟା ହେଉଛି, ଯେଉଁଟା ମୋ ଦ୍ୱାରା ହେଉନି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବିନି। ତ ଯାହା ଆଜି ଆପଣ କମେଣ୍ଟ କରିବେ, କମେଣ୍ଟ ତ ସେମିତି ଆସିନି, କମେଣ୍ଟ କଲେ ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ଭିଡ଼ିଓ ଆଣିପାରିବି। ତ ଆପଣ ମୁଁ ଦେଖୁଛି ସବସ୍କ୍ରାଇବର ମୋର ହେଇଗଲେଣି 98 ଏମିତି ସମଥିଙ୍ଗ। ତ ଦେଖୁଛ କିନ୍ତୁ ଗୋଟେ ମେସେଜ୍ ବି ଦେଉନ। ଠିକ୍ ଅଛି, ତ ଆପଣଙ୍କ ମେସେଜ୍ ମାଧ୍ୟମରେ ମୁଁ ସବୁକିଛି ଭିଡ଼ିଓ ବନେଇ ପାରିବି। ଆଉ ଏବେ ଯାହା ଆପଣମାନେ ଦେଖୁଛନ୍ତି, ତ ମୋ ହିସାବରେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା ଲିପଷ୍ଟିକ୍ କଲେକ୍ସନ୍ କ'ଣ କ'ଣ ମୋ ପାଖରେ ଅଛି। ତ ଆପଣମାନେ ଦେଖୁଥିବେ, ମୁଁ ଆପଣଙ୍କ ପାଖରୁ ଜୁମ୍ କରି ଦେଖୁଛି। ଏଇଟା ମାମା ଏର୍ଥର ଲିପଷ୍ଟିକ୍ ଦେଖନ୍ତୁ। ଏଇଟା ହେଉଛି ରେଡ଼୍ କଲର୍। ଆର ସମଥିଙ୍ଗ ଆସିବ ରେଟ୍ଟା 405 ଟଙ୍କା। ତାପରେ ମୁଁ କଲର୍ କାଢ଼ିକି ଦେଖେଇ ଦେଉଛି ଆପଣମାନଙ୍କୁ, ଯେଉଁଟାକି ମୋତେ ଏତେ ହେଭି ଲିପଷ୍ଟିକ୍ ଭଲ ଲାଗେନି, ଲାଇଟ୍ ୱେଟ୍ ଆଉ ରେଡ଼୍ଟା ମୋତେ ଟିକେ ପସନ୍ଦ, ତ ସେଥିପାଇଁ ମୁଁ ରେଡ଼୍ ମେରୁନ୍ ବେଶୀ ପସନ୍ଦ କରେ। ରେଡ଼୍ ମେରୁନ୍ ଯେହେତୁ ମୋତେ ଭଲ ଲାଗେ, ତ ସେଥିପାଇଁ ରେଡ଼୍ ମେରୁନ୍। ଦେଖନ୍ତୁ ତିନିଟା କଲର୍ ମୋର। ଏଇଟା ତ ଗୋଟେ ସରିଗଲାଣି ମେରୁନ୍, ତ ମେରୁନ୍ ମୋତେ ବେଶୀ ପସନ୍ଦ ଲାଗେ। ଏଇଟା ରେଡ଼୍ ଏବେ ପରେ ଆଣିଥିଲି। ଆଉ ଏଇଟା ପିଙ୍କ କହିବେନି, ପର୍ପଲ୍ ଟାଇପ୍ର ଏଇଟା କଲର୍ଟା ଦେଖିପାରୁଥିବେ। ତ ଆର ପ୍ରାଇସ୍ ହେଉଛି, ଆର ସେଟ୍ ଗୋଟେ ହେଉଛି ରେଡ଼୍ କଲର୍ର ସେଟ୍ଟା ହେଉଛି 07 ନମ୍ବର, ଆଉ ମେରୁନ୍ର ନମ୍ବରଟା ହେଉଛି ପ୍ଲମ୍ର, ପ୍ଲମ୍ ପୁଜ୍ର 02, 02, 02। ଆଉ ଆର ପର୍ପଲ୍ ଟାଇପ୍ର ହେଉଛି 03, ପିଙ୍କିର କ୍ୟାଣ୍ଡି ଫ୍ଲସ୍ର। ଯଦି ଆପଣମାନେ ବାଏ କରିବାକୁ ଅଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ଟ୍ୟାଗ୍ କରିଦେବି, ତ ଆପଣମାନେ ସେଇଠୁ ଯାଇକି ପରଚେସ୍ କରିପାରିବେ। ଦେଖନ୍ତୁ, ତ ଏଇ ତିନିଟା ମୋର ମାନେ ଫେଭରାଇଟ୍, ମାନେ ସମରରେ ୱିଣ୍ଟରରେ ବହୁତରେ କାମ ଦିଏ, ମାନେ ଭଲ ରିଜଲ୍ଟ ଦେଖାଉଛି। ତ ମୁଁ ଏବେ ଦେଖ ମେରୁନ୍ଟା ହିଁ ଲଗେଇଛି, ମାନେ ଯେଉଁଟା ଏଇଟା ଦେଖିପାରୁଛନ୍ତି ନା କେତେ ମୁଲାୟମ ଲାଗୁଛି। ତ ମୁଁ ଏବେ ମାମା ଏର୍ଥର ହିଁ ୟୁଜ୍ କରିଛି ସବୁ ଲିପଷ୍ଟିକ୍ ବି। ଆଉ ବାକି ଯେଉଁ ଲିପଷ୍ଟିକ୍ ଅଛି କୁଆଡ଼େ ମୁଁ ବାହାରକୁ ଗଲେ ହିଁ ୟୁଜ୍ କରିଛି। ଯେଉଁ ରେଗୁଲାର ମୁଁ ୟୁଜ୍ କରୁଛି ଏଇ ତିନିଟା। ଏଇଟା ଲାଇଟ୍ ୱେଟ୍ କଲର୍ଟା, ପର୍ପଲ୍ ଟାଇପ୍ର ଟିକେ, ଏଇଟା ରେଡ଼୍ କଲର୍ଟା, ଏଇଟା ମେରୁନ୍ କଲର୍ଟା। ମେରୁନ୍ କଲର୍ ଯେହେତୁ ମୋତେ ଟିକେ ଅଧିକ ପସନ୍ଦ, ମେରୁନ୍ କଲର୍ ଜଲ୍ଦି ସରିଗଲାଣି। ତ ମାମା ଏର୍ଥର ସରିଗଲା କାମ। ତ ଆପଣମାନେ ଯଦି ଚାହିଁବେ ତ ଆଣିପାରିବେ, ମାନେ ଅନଲାଇନ୍ରେ ଆଭେଲେବୁଲ୍, ଫ୍ଲିପକାର୍ଟରେ କିମ୍ବା ଆମର ଆମାଜନରେ, ନାଇଁ ତ ପର୍ପଲ୍ରୁ ଆଣି ପରଚେସ୍ କରିପାରିବେ ଆପଣମାନେ। ତ ମାମା ଏର୍ଥର ସରିଗଲା। ତାପରେ ଦେଖନ୍ତୁ, ମୁଁ ସବୁ ପାର୍ଲର ପାଇଁ ସବୁ ମୋର ଲିପଷ୍ଟିକ୍ ଗୁଡ଼ାକ ସବୁ ରଖେ। ତ ଏଇଟା ମୋର ନାଇକାର, ଦେଖିପାରୁଥିବେ, ନାଇକାର ନମ୍ବର ଦେଖିପାରୁଥିବେ। ଆର ହେଉଛି ରୁକ୍ମିଣୀର, ଆର କିଛି ନମ୍ବର ସେମିତି ଦେଇନି। ଏଇଟା ପଡ଼ିଥିଲା ମୋତେ 700 ଟଙ୍କା ନାଇକାର। ଆପଣମାନଙ୍କୁ ମୁଁ କଲର୍ ଦେଖିଦେଉଛି କେମିତି। ଦେଖନ୍ତୁ, ମୋତେ ଏମିତି ଲାଇଟ୍ ୱେଟ୍ କଲର୍ ବହୁତ ପସନ୍ଦ। ତ ଏଇଟା ପଡ଼ିଥିଲା ମୋତେ 700 ଟଙ୍କା ନାଇକାର। ତ ଏଇଟା ଗୋଟେ ଲିପଷ୍ଟିକ୍ ଦେଖ, ସୁଇସ୍ ବିୟୁଟିର ମ୍ୟାଟ୍ର ଏଇଟା ଆସିବ। ଏଇଟାର ସେଡ୍ ନମ୍ବର ହେଉଛି 01। ଆପଣ ଚାହିଁଲେ ବାଏ କରିପାରିବେ 01। ଯେହେତୁ ମୋତେ ପସନ୍ଦ, ଆପଣମାନଙ୍କୁ ପସନ୍ଦ ନା ମୁଁ କହିପାରିବିନି। ତ ନମ୍ବର ଆର SB siren in ସ୍କ୍ରିଏଟ୍, ସ୍କାଇନିନ୍ ଇନ୍ ସ୍କ୍ରେଟ୍ର ନମ୍ବର ହେଉଛି 01। ତ ଆର ମ୍ୟାଟ୍ ଏମିତି କଲର୍ ଆସିବ। ତ ମୁଁ ଆପଣଙ୍କ ହାତରେ ଦେଖେଇ ଦେଉଛି, ଦେଖିପାରୁଥିବେ, ଏମିତି କଲର୍ ଆସିବ। ଆପଣଙ୍କୁ ମୁଁ ଗୋଟେ ଗୋଟେ ମୋର ଲିପଷ୍ଟିକ୍ କଲେକ୍ସନ୍ ମୁଁ ଦେଖାଉଛି। ତ ଏଇଟା ବି ଗୋଟେ ନାଇକାର, ପ୍ରାୟ ମୋର ନାଇକାର ହିଁ ଲିପଷ୍ଟିକ୍ ଅଛି। ସୁଇସ୍ ବିୟୁଟିର ଅଛି, 9 to 5ର ଅଛି, ଆଉ ମାମା ଏର୍ଥର, ଲାକ୍ମିର, ମେବଲିନ୍ର, ମାନେ ଯେଉଁ ଯାକ ଯେଉଁ ବ୍ରାଣ୍ଡ କମ୍ପାନୀର ଲିପଷ୍ଟିକ୍ ଗୁଡ଼ାକ ମୋର ସେଇଗୁଡ଼ାକ ହିଁ ଅଛି। ଆଉ ଯେଉଁ ଯାକ ୟୁଜ୍ କରୁଛି, କେବଳ ମାମା ଏର୍ଥର ହିଁ ୟୁଜ୍ କରିଛି ମୁଁ। ଦେଖନ୍ତୁ, ଏଇଟା ଗୋଟେ ସେଟ୍ ନାଇକାର। ତ ଆର ବି କଲର୍ ଏଇ କଲର୍ଟା ଯେହେତୁ ମୋତେ ବେଶୀ ଭଲ ଲାଗେ ଏ କଲର୍ଟା, ତ ମୁଁ ଆପଣମାନଙ୍କ ହାତରେ ଲଗେଇକି ଦେଖେଇ ଦେଉଛି, ଦେଖିପାରୁଥିବେ ଏଇ କଲର୍ଟା। ଆର ନମ୍ବରଟା ହେଉଛି 01 ନମ୍ବର। ତ ସରିଲା। ଏବେ ହେଉଛି ଏଇଟା ମେବଲିନ୍ର ରେଡ଼୍ କଲର୍, କେବଳ ରେଡ଼୍ କଲର୍। ଏଇଟା ମୋର ପର୍ସନାଲ୍ ପାଇଁ ମୁଁ ଆଣିଥିଲି। କେବଳ ବାହାଘର ସିଜନ୍ କିମ୍ବା ମାନେ କେଉଁଠି ପାର୍ଟି ଫାର୍ଟି ଗଲେ ହିଁ ଏଇ ମେବଲିନ୍ର ୟୁଜ୍ କରୁଛି ମୁଁ। ଆର କଲର୍ ହେଉଛି ରେଡ଼୍ କଲର୍, ଦେଖିପାରୁଥିବେ ଆର କଲର୍ଟା ରେଡ଼୍ କଲର୍। ତ ଆର ନମ୍ବର ହେଉଛି, ଆର ପ୍ରାଇସ୍ ହେଉଛି 650 ଟଙ୍କା। ଆଉ ଆର ନମ୍ବରଟା ହେଉଛି 118। ଆପଣମାନେ ଓଲଟା ଦେଖାଯାଉଛି ନା, 118। ତ ଏଇଟା ସରିଲା। ତାପରେ ଆସିଲେ ଏଇଟା ବି ଗୋଟେ ନାଇକାର। ଏଇଟା ବୋଧେ କାଢ଼ି ଦେଇଛି ମୁଁ, ଖାଲି ଖୋଳଟା ଅଛି। ହଁ, ଏଇଟା ଆର ଲିପଷ୍ଟିକ୍ଟା ମୁଁ ଏପଟେ ଏଇଠି ରଖିଛି, ଦେଖିପାରୁଥିବେ। ଏଇଟା ଛୋଟ ନାଇକାର କମ୍ପାନୀର ଲିପଷ୍ଟିକ୍ଟା। ଏଇଟା ବି ଗୋଟେ ରେଡ଼୍। ତ ଯେଉଁଗୁଡ଼ାକ ୟୁଜ୍ କରିଛି ମୁଁ ସେଗୁଡ଼ାକ ଆପଣଙ୍କୁ ଦେଖୁଛି। ଏଇଟା ଗୋଟେ ସୁଗେର କମ୍ପାନୀର, ଦେଖ, ସୁଗେର କମ୍ପାନୀର ମାନେ ଆଜିକାଲି ବି ଆଭେଲେବୁଲ୍ ଚାଲିଛି। ଆଉ ସୁଗେର କମ୍ପାନୀର ବ୍ଲସର୍ ବି, କଣ୍ଟର ବି, ହାଇଲାଇଟର୍ ବି ବହୁତ ବଢ଼ିଆ ଆସେ ତା'ର ଆଉ ଏଇଟା ମୁଁ ଲିପଷ୍ଟିକ୍ ପରଚେସ୍ କରିଥିଲି। ଆର ବି କଲର୍ଟା ବହୁତ ଭଲ ଲାଗିଥିଲା ମୋତେ। ତ ଦେଖିପାରୁଥିବେ ସୁକେରର। ଏଇଟା ବି ଗୋଟେ ରେଡ଼୍ କଲର୍ଟା। ଆରେ, ଦେଖିପାରୁଥିବେ ରେଡ଼୍ କଲର୍ର। ରେଡ଼୍କୁ ମେରୁନ୍, ମାନେ ପୁରା ରେଡ଼୍ କହିପାରିବେନି, ପୁରା ମେରୁନ୍ କହିପାରିବେନି। ତ ଏଇଟା ବି ଗୋଟେ ନାଇକାର, ପ୍ରାୟ ନାଇକାର ମୋର ଆଭେଲେବୁଲ୍ ଅଛି ମୋ ପାଖରେ। ଏଇଟା ବି ଗୋଟେ ନାଇକା, ଦେଖିପାରୁଥିବେ ନାଇକା। ତ ଆର ନମ୍ବର ହେଉଛି 0609। ଆପଣମାନେ ଯେ ମାନେ ମୋର ଯେଉଁ କଲର୍ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିବ ନା ମୁଁ କହିପାରିବିନି, କିନ୍ତୁ ମୋର ଯେଉଁ କଲର୍ ଯାକ ଅଛି ସେଗୁଯାକ ମୋତେ ପସନ୍ଦ ସବୁ। ତ ମୁଁ ତା'ର ସେଡ଼୍ ଗୁଡ଼ାକ ନମ୍ବର କହିଦେଉଛି, ଆପଣ ଯଦି କଲର୍ ଭଲ ଲାଗୁଛି ତ ଆଣିପାରିବେ। ଆଉ ମୁଁ ଏ ଯାକ ସବୁ ଦୋକାନରୁ ହିଁ ଆଣିଥିଲି, କୌଣସି ଅନଲାଇନ୍ରୁ ନାହିଁ। ଅନଲାଇନ୍ରୁ ଆସିଥିବ ଗୋଟେ ଦୁଇଟା ଆସିଥିବ। ତ ଏଇଟା ଦେଖିପାରୁଥିବେ। ପିଙ୍କି ସେଡ଼୍, ଏଇଟା ବହୁତ ବଢ଼ିଆ କଲର୍, ମୋତେ ଏଇଟା ବହୁତ ଭଲ ଲାଗୁଛି। ଦେଖନ୍ତୁ, ପୁରା ପିଙ୍କ ପିଙ୍କ ଟାଇପ୍ର ଆସେ। ଆଉ ମେକଅପ୍ ହେଇକି ଯଦି ତ ଏ କଲର୍ ଦେଲା ପରେ ଆଉ ଗୋଟେ ଲୁକ୍ ତା'ର ବଢ଼ିଆ ଆସେ। ତ ଏଇଟା ସରିଗଲା। ଆଉ ଏଇଟା ବି ଗୋଟେ ନାଇକାର। ଆପଣମାନେ କହୁଥିବେ ଖାଲି ଖୋଳ ହିଁ କଭର୍ ହିଁ ଦେଖି ଦେଉଛନ୍ତି, ନା ନା, ତ ସେମିତି ନାହିଁ। ଏଇଟା ବି ଗୋଟେ ନାଇକାର। ତ ଏଇଟା ନାଇକାର ସେଡ଼୍ ନମ୍ବର 07। ଆଉ ମୁଁ ତାର ଦେଖନ୍ତୁ, ଏଇଟା ବି ଗୋଟେ ନାଇକାର। ତ ଏଇଟା ପର୍ପଲ୍ କଲର୍, ପ୍ରାୟ ଆପଣମାନେ ମୋର ପର୍ପଲ୍ କଲର୍ ଦେଖିପାରିବେ। ତ ଏଇଟା ପର୍ପଲ୍ କଲର୍ଟା, ଏଇଟା ନମ୍ବର 07। ତ ଏଇଟା ମୋର 925ର ଲିପଷ୍ଟିକ୍ଟା। ସବୁ ସେଡ଼୍ ମୋର ନୂଆ। ତ ଏଇଟା ଆପଣମାନଙ୍କୁ ଏମିତି ଦେଖି ଜଣାପଡ଼ୁଥିବ, କିନ୍ତୁ ଆର ନମ୍ବରଟା ହେଉଛି 925 ଲାକ୍ମିର, ଲାକ୍ମି କମ୍ପାନୀର। ତ ଆର ନମ୍ବରଟା ହେଉଛି ଲିପ୍ର ମ୍ୟାଟ୍ ମାଉସ୍ର ୱେଟ୍ ଗ୍ଲୋସ୍ର। ତ ଆର ନମ୍ବରଟା ହେଉଛି 08, 08। ଦେଖିପାରୁଥିବେ କଲର୍ଟା। ମୁଁ ଏଇଟା ପ୍ରାୟ ଦୁଇଥର ନା ତିନିଥର ୟୁଜ୍ କରିଛି। ଏମିତି କଲର୍ ଆସିବ ଏଇଟା। ତ ଆପଣମାନଙ୍କୁ କେମିତି ଦେଖାଯାଉଛି ତ ଦେଖିବେ, ପାଖରୁ ମୁଁ ଦେଖିଦେଉଛି। ତ ଏଇ କଲର୍ର ଯେହେତୁ ଆଜିକାଲି ସବୁ ବ୍ରାଇଡ଼ାଲରେ ମେରୁନ୍ କିମ୍ବା ରେଡ଼୍ ଆଉ ପର୍ପଲ୍ କଲର୍ର ଏମିତି ହିଁ ୟୁଜ୍ ହେଉଛି। ଏଇଟା ବି ଗୋଟେ ମାମା ଆର୍ଥର ଲିକ୍ୱିଡ଼ର। ଏଇଟା ସେଡ଼୍ ନମ୍ବର ଆର 07, ରେଡ଼୍ କଲର୍ଟା, ବୁଝିପାରିଲେ? ଏଇଟା ହେଉଛି ମାମା ଆର୍ଥର natural matte lip serum. Serum ଭଳିଆ ବି କାମ କରେ। ଜଷ୍ଟ ହାଲକା ଆପଣମାନେ ଓଠରେ ଲିପ୍ ବାମ୍ କରିକି, ମାନେ କ୍ଲିନ୍ କରିକି ଆପଣମାନେ ଲଗେଇବେ, ତ ଏଇଟା ସିରମ୍ ଭଳିଆ କାମ ଦେଉଛି। ମାନେ କିଛି ଶୁଖିଗଲା ପରେ ଆପଣ ଲିପଷ୍ଟିକ୍ ଲଗେଇଛନ୍ତି ବୋଲି ବି ଜଣାପଡ଼ୁନି। ଏଇଟା ହେଉଛି ଲିକ୍ୱିଡ଼ ବାଲା, ଦେଖିପାରୁଥିବେ। ଭିଟାମିନ୍ ସି, ଭିଟାମିନ୍ ସିର ଆଣିପାରିବେ ଆପଣମାନେ। ଆର ପ୍ରାଇସ୍ ଥିଲା 599 ଆର ସେଟ୍ଟା। ତ ଏଇଟା ବି ଗୋଟେ 95ର ଲାକ୍ମିର, 95 ଲାକ୍ମିର ପ୍ରିମିୟର ମ୍ୟାଟ୍ର ଲିକ୍ୱିଡ଼ ଲିପ୍ କଲର୍ଟା, ମାନେ ଆପଣଙ୍କ ଓଠ କଲର୍ ଆସିବ ଏଇଟା, ଦେଖିପାରୁଥିବେ। ଆଉ ମୋତେ ତ ଏଇଟା କଲର୍ ବହୁତ ବଢ଼ିଆ ଲାଗେ। ମୁଁ ବି ପ୍ରାୟ ଏବେ ଯେଉଁ ମେକଅପ୍ ହେଇଥିଲି ଦୀପାବଳିକୁ, ଏଇଟା ହିଁ ଲଗେଇଥିଲି। ଦେଖିପାରୁଥିବେ କଲର୍ଟା, ଦେଖନ୍ତୁ, ଏଇଟା ହିଁ ମୁଁ ଦୀପାବଳିରେ ଲଗେଇଥିଲି ଯେଉଁ କଲର୍ଟା, ଫେଭରାଇଟ୍ କଲର୍ ମୋର। ଆର ସେଡ଼୍ ନମ୍ବର ହେଉଛି, ଆପଣଙ୍କୁ କହିଲି ପରା, ଆର ସେଡ଼୍ ନମ୍ବର ହେଉଛି 01। ତ ସେମ୍ କଲର୍ର ଏକା ତିନିଟା ମୋର ଅଛି। ଏଇଟା ହେଲା କ'ଣ ଏଇଟା? ଏଇଟା ଟିକେ ମେରୁନ୍ କଲର୍ର, ମେରୁନ୍ ଟାଇପ୍ର। ଆଉ ଏଇଟା ହେଉଛି ଲାଇଟ୍ ପିଙ୍କ କଲର୍, ତ ଏଇଟା ରେଡ଼୍ କଲର୍। ତ ତିନିଟା କଲର୍ ଏଇଟା ଅଛି ମୋର, ଦେଖିପାରୁଥିବେ। ତିନିଟା ଯାକର ସେଡ଼୍ ନମ୍ବର ଲେଖା ହେଇଛି। ମେରୁନ୍ କଲର୍ର ହେଉଛି 09, ତ ଏଇଟା ହେଉଛି 07, ତ ଏଇଟା ହେଉଛି 01। ଦେଖିଦେଲେ, ଲକ୍ଷ୍ମୀର 9 ଟୁ 5ର। ତ ଏଇଟା ମେବଲିନ୍ର କ୍ରେଲନ୍ର, ମେବଲିନ୍ ନ୍ୟୁୟର୍କର କଲର୍ ଏସେନ୍ସର। ଦେଖନ୍ତୁ, ଏଇଟା ମୁଁ ଅଧା ଲଗେଇକି ସାରି ଦେଇଛି। ଏତେ କଲର୍ ଏଇଟା ଫେଭରାଇଟ୍ ମୋର ଥିଲା, ସରି ମାନେ ଅଛି, ୟୁଜ୍ କରୁଛି, କିନ୍ତୁ ତାର କଲର୍ଟା ଉପରର ସରିଯାଇଛି। ତ ସରିଲା ଏତିକି ମୋର ଲିପଷ୍ଟିକ୍ ବି। ଏବେ ପଳେଇ ଆସିବା ଆମେ ମ୍ୟାଟ୍ର। ଲିକ୍ୱିଡ଼ ବାଲା ସବୁ ସରିଗଲା, ତ ଲିକ୍ୱିଡ଼ ମ୍ୟାଟ୍ ସବୁ ସରିଗଲା। ତ ଏବେ ଆସିଲେ ଆମେ, ଦେଖନ୍ତୁ, ଇଏ ହେଉଛି ସୁଇସ୍ ବ୍ୟୁଟିର ତିନିଟା ଲିପଷ୍ଟିକ୍ କଲର୍। ଆର ହେଉଛି ସେଡ଼୍ ହେଉଛି 15, ଆଉ ଗୋଟେ 17। ଆଉ ଏଇଟା ମୋ ପୁଅ କାଢ଼ି ଦେଇଛି ଲିପଷ୍ଟିକ୍ କଲର୍। ଦେଖନ୍ତୁ, ଏଇଟା ମୁଁ କେତେ କହିପାରିବିନି ତାର ସେଡ଼୍ ନମ୍ବରଟା। ତ ଏତେ ସ୍ମୁଥ୍ ଆଣ୍ଡ ସାଇନ୍ ଏ ଲିପଷ୍ଟିକ୍ ଗୁଡ଼ାକ, ଆପଣମାନଙ୍କୁ ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ, ସବୁ ଅଳ୍ପ ଟିକେ ଟିକେ ମୁଁ ଲଗେଇକି ରଖିଦେଇଛି। ତ ମୋତେ କଲର୍ ଗୁଡ଼ାକ ବହୁତ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଲୋଭରେ ହିଁ ସବୁ ରଖିଛି। ଦେଖନ୍ତୁ, ଏଇଟା ରେଡ଼୍ ଆଉ ଏଇଟା ହେଉଛି ପିଙ୍କ। ଦେଖନ୍ତୁ, ଦେଖିପାରୁଥିବେ, କଲର୍ କମ୍ବିନେସନ୍ ବହୁତ ଫେଭରାଇଟ୍ ଲାଗୁଛି ମୋତେ। ଯେଉଁଟା ଭଲ ଲାଗୁଛି ତ ଆପଣମାନଙ୍କୁ ମଧ୍ୟ ସେଇଟା ଭଲ ଲାଗିବ। ତ ସୁଇସ୍ ବ୍ୟୁଟିର ମ୍ୟାଟ୍ ତିନିଟା। ତିନିଟା ସେଟ୍ଟା। ତାପରେ ମେବଲିନ୍ର ଆଉ ଗୋଟେ, ମାନେ ଯେଉଁ ଆମର କ'ଣ ଏଇଟା? ଏଇଟା ହେଉଛି ମେବଲିନ୍ର ନ୍ୟୁୟର୍କର, ମେବଲିନ୍ ନ୍ୟୁୟର୍କ ସେନ୍ସ, ଏଇଟା ସିନ୍ସ ନ୍ୟାସନାଲର। ଦେଖିପାରୁଥିବେ, ଏଇଟା ଆର କିଛି ସେଡ଼୍, ହଁ, ଆର ହେଉଛି 02 ସେଡ଼୍ଟା, 03 ମାନେ କ'ଣ କି ପାଖାପାଖି। ମୋର ତ ମେରୁନ୍ କଲର୍ ଭାରି ପସନ୍ଦ, ତ ରେଡ଼୍ ଆଉ ମେରୁନ୍ ସବୁବେଳେ କମ୍ବିନେସନ୍ରେ ଥାଏ। ଆଉ ଏଇଟା କମ୍ବୋରୁ ମୁଁ ଅନଲାଇନ୍ରୁ ବାଏ କରିଥିଲି। ତ ଦେଖିପାରୁଥିବେ, କମ୍ବୋ ଥିଲା ଏଇଟା। ତ ଆର ସେଡ଼୍ ନମ୍ବର 0302 ଦେଖିପାରିବେ। ତ ସରିଗଲା ଲିପଷ୍ଟିକ୍ କଲେକ୍ସନ୍। ତାପରେ ଏବେ ଆସିବା ତ ଏଇ ସେଟ୍ର ମୁଁ ଗୋଟେ କହିବାକୁ ଭୁଲି ଯାଇଥିଲି, ଚାରିଟା ସେଟ୍ ଅଛି ତାର। ମୁଁ ଭାବିଥିଲି ତିନିଟା ସେଟ୍, କିନ୍ତୁ ଚାରିଟା ସେଟ୍ ଅଛି ତାର। ଦେଖିପାରୁଥିବେ, ଏଇଟା କଲର୍ ଦେଖି ସେଇ ମେରୁନ୍ର ଦେଖିପାରୁଥିବେ। ଏଇଟା ମୁଁ ଆପଣମାନଙ୍କୁ ରହିଯାଇଥିଲା।
ଏଇଟା ହେଉଛି ସୁଇସ୍ ବିୟୁଟିର ଚାରିଟା କଲର୍। ତ ପ୍ରାୟ ମେବଲିନ୍, ନାଇକା, ସୁଗେର ଆଉ ମୋର ଥିବ କ'ଣ ଯେ 9 to 5 ଲକ୍ଷ୍ମୀର। ତ ଏଇଟା ହେଉଛି ଦେଖନ୍ତୁ ସେଟ୍, ଏଇଟା ହେଉଛି ମେବଲିନ୍ର ମ୍ୟାଟ୍ ଲିପଷ୍ଟିକ୍। ତ ସବୁ ଯାକ ମୋତେ ପଡ଼ିଥିଲା ଗୋଟେ ଗୋଟେ 380 ଟଙ୍କା ଲେଖା। ଦେଖିପାରୁଥିବେ, ବହୁତ ମୁଲାୟମ ଆଉ ବାସ୍ନା ତ ତାର କୁହନ୍ତୁନି, ମାନେ ଏତେ ମହକୁଛି ବାସ୍ନାଟା ତାର, ଦେଖିପାରିବେ। ମୁଁ କେଉଁ କଲର୍ କ'ଣ ଦେଖିଦେଉଛି ଆପଣମାନଙ୍କୁ, ଗୋଟେ ଗୋଟେ କାଢ଼ୁଛି। ମାନେ ସବୁ ଅଧା ଅଧା ମୁଁ ଲଗେଇ ସାରିଛି। ତ କଲେକ୍ସନ୍ ଯେହେତୁ ଆପଣଙ୍କ ପାଖକୁ ମୁଁ ଆଣିଛି, ତ ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି କେଉଁଟା ସରିଯାଇଛି। ପୁରା ନ୍ୟୁଡ଼୍ କଲର୍ ବି ଅଛି। ତ ଆପଣମାନେ କାହାକୁ ନ୍ୟୁଡ଼୍ କଲର୍ ପସନ୍ଦ ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ନ୍ୟୁଡ଼୍ କଲର୍ ତ ମୋର ବେଶୀ all time favourite nude colour। ଆଉ ଏଇଟା ଦେଖନ୍ତୁ, ମୋର ସରିଯାଇଛି, ଅଳ୍ପ ଟିକେ ବଞ୍ଚିଛି। ଆଉ ବାକି ସବୁ ଲିପଷ୍ଟିକ୍ ଗୁଡ଼ାକ ଅଛି, ଦେଖନ୍ତୁ ସବୁ। ଆର ସେଟ୍ ନମ୍ବର ବି ମୁଁ କହିଦେବି ଆପଣମାନଙ୍କୁ, ଯଦି ଆପଣମାନେ ଚାହୁଁଛନ୍ତି ଆଣିବା ପାଇଁ। ଖାସ୍ ମୁଁ ଝିଅମାନଙ୍କୁ କହୁଛି, ଝିଅମାନ ନହେଲେ ଯିଏ ବି ମୋର ବ୍ଲଗ୍ ଦେଖୁଛନ୍ତି, ମୁଁ ତାଙ୍କ ପାଇଁ କହୁଛି। ତ ଆର ସେଟ୍ ଗୁଡ଼ାକ ନମ୍ବର କହିଦେବି, ଯାହାକୁ ନ୍ୟୁଡ଼୍ କଲର୍ ପସନ୍ଦ। ନ୍ୟୁଡ଼୍ କଲର୍ର ନମ୍ବରଟା ହେଉଛି, ନ୍ୟୁଡ଼୍ କଲର୍ଟା ଏଇଟା, ଆର ନମ୍ବରଟା ହେଉଛି 677, 677, ମନେ ରଖୁଥାନ୍ତୁ, 677। ମୁଁ ଗୋଟେ ଗୋଟେ କହୁଛି। ଏଇଟା ହେଉଛି ରେଡ଼୍ର ନମ୍ବର 643, ସେଟ୍ ନମ୍ବର ଆର 643। ତ ଏଇଟା ତ କହିଲି ମୁଁ 677 ନ୍ୟୁଡ଼୍ କଲର୍ର। ତ ଏଇଟା ହେଉଛି ମେରୁନ୍ କଲର୍ର, ଆର ସେଟ୍ ନମ୍ବର 903, 903। ଏଇଟା ବି କଲର୍ ବଢ଼ିଆ କଲର୍ ଆସିଛି, ଦେଖିପାରୁଥିବେ ଆପଣମାନେ। ତ ଏଇଟା ବି ଗୋଟେ ନ୍ୟୁଡ଼୍ କଲର୍ର, ଆର 677, ମାନେ ଏଇଟା ସମାନ, ଏଇଟା ଆଉ ଏଇଟା ସମାନ। ମୋତେ ଏତେ ଭଲ ଲାଗିଲା ଯେ ମୁଁ ଦୋକାନରୁ ଯାଇକି ଆଉ ଥରେ ପୁଣି ନ୍ୟୁଡ଼୍ କଲର୍ଟା ଧରି ଆସିଲି। ଗୋଟେ ଅଧା ହେଇଯାଇଛି ବୋଲି, କାଳେ ମିଳିବନି ବୋଲି ଏଇଟା ମୁଁ ଦୁଇଟା ଧରି ପଳେଇ ଆସୁଛି। ତ ଆପଣମାନେ ଯାହା କହିବେ, ଲିପଷ୍ଟିକ୍ ବି ମୋ ଜୀବନ। ସକାଳୁ ଉଠିଲା ଟାଇମ୍ରେ ବି ଲିପଷ୍ଟିକ୍ ମୁଁ ୟୁଜ୍ କରେ। ହଁ, ଏବେ ପୁଅ ଗଲା ପରେ ଟିକେ ରହିଯାଇଛି, କିନ୍ତୁ ଲିପଷ୍ଟିକ୍ ଅଲ୍ ଟାଇମ୍ ମୋର ଓଠରେ ଥିବ। ଆଉ ଏବେ ପୁରା ହାଲକା ଫୁଲକା ଲିପଷ୍ଟିକ୍ ୟୁଜ୍ କରୁଛି ମୁଁ। ଆପଣମାନେ ତ ଦେଖୁଥିବେ ଡେଲି ବ୍ଲଗ୍ରେ। ଦେଖନ୍ତୁ, ଆର ହେଉଛି ପାଞ୍ଚଟା ସେଟ୍ ଅଛି। ଆପଣମାନଙ୍କୁ ନମ୍ବର ବି ମୁଁ କହିଦେଲି, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଦେଖିବା ଆମେ ଗ୍ଲାମ୍ ଟୁର। ଏଇଟା ହେଉଛି ରେଡ଼୍ର ଗ୍ଲାମ୍ ଟୁର, ଆଉ ଏଇଟା ହେଉଛି ମ୍ୟାଟମିର ରେଡ଼୍ କଲର୍। ମ୍ୟାଟମିର ରେଡ଼୍ କଲର୍ ପ୍ରାୟ ମୋ ପାଖରେ ଥାଉଛି। ଆର ସେଟ୍ ନମ୍ବର ହେଉଛି 412, ଆଉ ଆର ନମ୍ବର ହେଉଛି 428, ଦୁଇଟା ନମ୍ବର। ତାପରେ ଏଇଟା ଅଛି ଭେଲଭେଟ୍ ମ୍ୟାଟ୍ର ରେଡ଼୍ଟା, ଆର ନମ୍ବର ନାହିଁ କିଛି, ଦେଖିପାରୁଥିବେ। ଏଇଟା ଅର୍ଡ଼ିନାରୀଟା, ମୁଁ ଏଇଟା ଲଗାଉନି ଆଉ। ତ ଏଇଟା ଦେଖିପାରୁଥିବେ ଲିପ୍ର ଷ୍ଟେ ମ୍ୟାଟ୍ର ଏଇଟା ବି ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଏଇଟା ଦେଖନ୍ତୁ, ଏବେ ଶୁଖିକି ଅଛି। ମୁଁ ଯଦି ଏଇଟା ଏବେ ଲଗେଇଦେବି ଓଠରେ, ଏତେ ଅଏଲି ଆସିବ। ଦେଖନ୍ତୁ, ଏବେ ଏଇଟା ପୁରା ଶୁଖିଯାଇଛି। ଆର ନମ୍ବର ହେଉଛି 05। ଦେଖେଇ ଦେଉଛି ହାତରେ ଲଗେଇକି, ଦେଖନ୍ତୁ। ଏଇ କଲର୍ଟା ସେମିତି ତ ଜଣାପଡ଼ୁନି।
ଏ କଲର୍ଟା ଦେଖନ୍ତୁ ତ, ବଢ଼ିଆ କଲର୍ ଏଇଟା ଲାଗୁଛି। ଆଉ ଏଇଟା ବି ଗୋଟେ ମ୍ୟାଟ୍ କଲର୍, ଲିପ୍ କଲର୍ର ସୁଗେରର ପପ୍ଟା ଏଇଟା ଦେଖିପାରୁଥିବେ, ସୁଗେର ପପ୍। ଆର କଲର୍ଟା ହେଉଛି ଏମିତି କଲର୍। ତ ଆର କଲର୍ ଦେଖିପାରୁଥିବେ, ଦେଖ ମଝିରେ ଯେଉଁ ଗାରଟା ଦେଇଛି, ଏଇଟା କଲର୍ଟା। ପ୍ରାୟ ନ୍ୟୁଡ୍ କଲର୍ ହିଁ ଆସେ ମୋର ସବୁଥିରେ। ଆଉ ଏଇଟା ହେଉଛି ମୋର ରେଡ଼୍ କଲର୍ର ଫେସ୍ ଚାନ୍ଦର, ଦେଖିପାରୁଥିବେ। ଆର ନମ୍ବର ନାହିଁ କିଛି। ଏଇଟା ମୋତେ ଜଣେ ଗିଫ୍ଟ କରିଥିଲେ ମୋ ବାର୍ଥଡେରେ। ତ ଆଉ ବାକି ରହିଲା ସୁଇସ୍ ବ୍ୟୁଟିର ନନ୍ ଟ୍ରାନ୍ସଫର୍। ଆର ନମ୍ବର ହେଉଛି 0404। ଆର ନମ୍ବର ହେଉଛି 40406, 404406। ଏଇଟା ବି ଆପଣମାନେ କଲର୍ ଦେଖିକି ଜାଣିପାରୁଥିବେ, ରେଡ଼୍ କଲର୍, ଭେଲଭେଟ୍ କଲର୍। ତଥାପି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ରେଡ଼୍ କଲର୍ର ନୂଆ ହେଇକି ସବୁ ଅଛି, ଯେଉଁଟା ୟୁଜ୍ କଲେ ମୁଁ ଲଗାଉଛି ସରିଲେ ହିଁ। ତ ପାର୍ଲର ପାଇଁ ବି ମୁଁ ପରଚେସ୍ କରିକି ରଖିଦେଇଛି। ତ ଏଇଟା ଦେଖୁଥିବେ, ଏଇ କଲର୍ଟା ମୋର ଏତେ ସୁନ୍ଦର କଲର୍, ବାପରେ, ମୁଁ କୁଆଡ଼େ ଗଲେ ବି ଲଗାଉଛି ମୁଁ ଏଇ କଲର୍ଟା। ଦେଖିପାରୁଥିବେ କଲର୍ଟା କେତେ ପିଙ୍କ ସେଡ଼୍ ଆସୁଛି ଏଇ କଲର୍ଟା, ଦେଖିପାରିଲେ। ତ ତାପରେ ଏବେ ଆମେ ଆସିବା ଲୋଟସ୍ର। ଲୋଟସ୍ର ମୁଁ କୌଣସି ମ୍ୟାଟ୍ ଲିପଷ୍ଟିକ୍ ବି କି ମ୍ୟାଟ୍ ଲିପଷ୍ଟିକ୍ ମାନେ ଯେଉଁ ଆସୁଛି ରେଗୁଲାରର ବଡ଼ ବଡ଼, ମାନେ 70, 80, ମାନେ 80, ହଁ 80, 100 ଭିତରେ ଆସୁଛି। ତ ମୁଁ ସେଇଟା ଆଣିନି। ଏଇଟା ହେଉଛି 350। ଏଇଟା ଏତେ ଛୋଟ ବି 350, ଦେଖ ଆର ପ୍ରାଇସ୍ଟା। ତ ଏଇଟା ମୁଁ ଆଣିଛି ଆର ସେଟ୍ ନମ୍ବର 586ର ଚେରିର, ଚେରି କ୍ରୋସ୍ର, ଚେରି ଟାଇପ୍ର। ଆଉ ଆର ବି କଲର୍ଟା ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ 586 ଦେଖିପାରୁଥିବେ। ଦେଖନ୍ତୁ କଲର୍ଟା, ଏ କଲର୍ଟା ମୁଁ ଆପଣମାନଙ୍କୁ ଏଇଠି ଟାଣିକି ଦେଖାଉଛି, ଦେଖନ୍ତୁ ଏଇଠି କଲର୍ଟା। ତ ଯେଉଁଗୁଡ଼ାକ ପସନ୍ଦ ମୋତେ, ତ ମୁଁ ସେ ଯାକ ୟୁଜ୍ କରୁଛି ଏବେ ଘରେ। ତ ଏଇଟା ହେଉଛି କେଉଁଥିର, ଏଇଟା ଫେସ୍ ଚାନ୍ଦର ଏକା ଛୋଟ ମିନି ଲିପଷ୍ଟିକ୍ଟା। ଏଇଟା ମୋତେ ଆସିଥିଲା, ଫ୍ରି ଆସିଥିଲା ଏଇଟା। ତ ଏଇଟାର ଆର କଲର୍ ହେଉଛି ପିଙ୍କ କଲର୍। ମୋତେ ଏତେ ଭଲ ଲାଗୁନି ଏଇଟା, ତ ଏଇଟା ପଡ଼ି ପଡ଼ି ହିଁ ଶୁଖିଗଲା। ତ ଏଇ ଦୁଇଟାର ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଲି ଏବେ, ଆର ଆଉ ଗୋଟେ କଲର୍ ରହିଯାଇଛି ମେରୁନ୍ କଲର୍। ତ ଆର ନମ୍ବର ହେଉଛି 413। ତିନିଟା ସେଟ୍ କଲର୍ ଦେଖିପାରୁଥିବେ। ଆର ନମ୍ବର ବି ଦେଖନ୍ତୁ, ଏଇ ଯେଉଁ କଲର୍ଟା ଆପଣମାନେ ଦେଖିଲେ, ଏଇ colour purple colour, maroon colour, red colour ଦେଖିପାରୁଥିବେ। ତ ଆଜିର ଲିପଷ୍ଟିକ୍ କଲେକ୍ସନ୍ ଏତିକି। ତ ହଁ, ଏଇଟା ଗୋଟେ ଲାକ୍ମିର 9 to 5ର ଦେଖିପାରୁଥିବେ। ଏଇଟା ତ ମୁଁ ବିଲକୁଲ 2 ଦିନ ଏକା ଲଗେଇଛି, ଆଉ ଟୋଟାଲ୍ ଜମା ଲଗେଇନି। ଏ କଲର୍ଟା ଦେଖନ୍ତୁ, ମୁଁ ମଗେଇଥିଲି ଗୋଟେ କଲର୍, ସିଏ ଆସିଛି ଗୋଟେ କଲର୍। ତ ଏଇଟା ଦେଖନ୍ତୁ, ଏ କଲର୍ ଆସିବ, ବେଶୀ ପିଙ୍କ ହେଇଯାଉଛି। ତ ଏଇଟା ଯଦି ଭଉଣୀ ନେବ ଯଦି ବୋଲେ ମୁଁ ତାକୁ ଦେଇଦେବି କଲର୍ଟା। ସେ ତ ଏବେ ରେଡ଼୍ ଆଉ ପିନ୍ଧିବନି, ଲଗେଇବନି, ତ ପିଙ୍କ ହିଁ ଲଗେଇବ। ତ ଏଇଟା ହେଉଛି ଗୋଟେ ଲିପ୍ ଗ୍ଲସ୍ର ରେଡ଼୍ କଲର୍, ଲିପ୍ ଗ୍ଲସ୍ର ଦେଖ ରେଡ଼୍ କଲର୍ର। ଏଇଟା ଗୋଟେ ସେମିତି ରେଡ଼୍ କଲର୍ର। ଏଇଟା ହେଉଛି ଲିପ୍ ଗ୍ଲସ୍ର ଆଗା ଦୁଇଟା କଲର୍, ଲିପ୍ ଗ୍ଲସ୍ ନା ଏଇଟା, ହଁ ଲିପ୍ ଗ୍ଲସ୍ର ଆଗା ଦୁଇଟା କଲର୍ଟା ଏଇଟା ମୁଁ ଏ ଯାକ ୟୁଜ୍ କରିନି, କେବଳ ପଡ଼ିଛି ସେମିତି। ତ ଆପଣମାନେ ତ ଦେଖିଲେ ଆଜିର ଲିପଷ୍ଟିକ୍ କଲେକ୍ସନ୍ କେତେ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି ଲିପଷ୍ଟିକ୍ ମୋର କେତେ ଅଛି କ'ଣ। ମୁଁ ଟିକେ ରଖିଦିଏ ସାଇଜ୍ରେ, ତାପରେ ଆପଣମାନଙ୍କୁ ଦେଖେଇବି। ତ ଦେଖେଇକି ଏପଟେ ସେପଟେ ହେଇଯାଇଛି ସବୁ। ତ ମୁଁ ଏଇଠି ଦେଖିପାରୁଥିବେ ମୋର ଲିପଷ୍ଟିକ୍ କଲେକ୍ସନ୍ ଦେଖିପାରୁଥିବେ। ଏଇଟା ବି ନାଇକାର, ଏଇଟା 9 to 5ର, ଏଇଟା 9 to 5ର, ଏଇଟା ବି 9 to 5ର। ତ ଏଇଟା ମାମା ଏର୍ଥର, ଏଇଟା ଫେସ୍ ଚାନ୍ଦର, ନାଇକାର, ନାଇକା, ଏଇଟା ବି ନାଇକା। ଏପଟେ ବି ନାଇ, ଏଇଟା ସୁଗେର, ଏଇଟା ସୁଗେରର, ଏଇଟା ସୁଗେର, ଏଇଟା ନାଇକା, ଏଇଟା 9 to 5ର, ଏଇଟା ନାଇକା, ଏଇଟା ବି ନାଇକା, ଏଇଟା ମେବଲିନ୍ର। ଆଉ ଏପଟେ ଦେଖିପାରୁଥିବେ ମେବଲିନ୍, ସୁଇସ୍ ବିୟୁଟି, ମାମା ଅର୍ଥ ଆଉ ମେବଲିନ୍, ତାପରେ ଗ୍ଲାମ୍, ତାପରେ ଏପଟେ ସୁଇସ୍ ବିୟୁଟି। ତ ଆଜିର ଭିଡ଼ିଓ କଲେକ୍ସନ୍ ଏପଟେ ଏମିତି ଥିଲା, ମାନେ ଲିପଷ୍ଟିକ୍ କଲେକ୍ସନ୍। ତ ଗୋଟେ ପରେ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇଲି ଲିପଷ୍ଟିକ୍ ଯାକ। ଦେଖନ୍ତୁ, କଲର୍ ବାଇ କଲର୍। ତ ଦେଖିପାରୁଥିବେ ଏଠି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ କାହାକୁ କେଉଁଟା କଲର୍ ଆପଣମାନଙ୍କୁ ଭଲ ଲାଗିଲା, ତ ନିହାତି କହିବେ।